ଗାଇସ୍, ହାପି ବସନ୍ତ ପଞ୍ଚମୀ ବା ସରସ୍ବତୀ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏହା ହେଉଛି ଆମର କଞ୍ଚିଲ ଗ୍ରାମ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଗର୍ଗପୁର ବ୍ଲକ ସରଗତ।
ନାଚ ବା।
ଦେଖୁଥିବେ ଆମର ସେଟଅପ୍ କିଭଳି ଭାବରେ ହେଇଛି ଆଉ ଯେଉଁ ସିଷ୍ଟମ୍ ଏଥର ସବୁଠୁ ନିଆରା ହେଇଛି 2026 ପାଇଁ ହେଲା। ଆଉ ଭାଇକୁ କହିବି ଟିକେ ଆମର ଏଇ ଯେଉଁ ସରାଉଣ୍ଡିଂଟାକୁ ପୁରା ଦେଖେଇବେ, ହେଲା କି? ଟିକେ ବୁଲେଇ ଦେ ସାଙ୍ଗ, ହେଲା। ଆକୁ ଦେଖା, ଲାଇଟ୍ ଫାଇଟ୍ ସବୁ ଟିକେ ଦେଖେଇଦେବ, ହେଲା। ଆଉ ଯେତେବେଳେ କ'ଣ କରିଥାଏ, ଇଆଡ଼େ ଟିକେ ଦେଖେଇଦେବ ଭାଇମାନଙ୍କୁ, ହେଲା କି? ଆଉ ସବୁଠୁ ମଜା କଥା ହେଲା କ'ଣ, ଭାଇମାନେ ସବୁ ବିଦେଶରେ ରୁହନ୍ତି, କିଏ ଦେଶ ବାହାରେ ମଧ୍ୟ ରୁହନ୍ତି ଆଉ ଆମ ରାଜ୍ୟ ବାହାରେ ରୁହନ୍ତି। ଆଉ ଯେତେବେଳେ ଏଇ ପର୍ବଟି ଆସିଥାଏ ଆଉ ଆନନ୍ଦ ଉଲ୍ଲାସର ସମୟ ଆସିଥାଏ, ହେଲା କି? ଆଉ ଯେଉଁଥିପାଇଁ ଭାଇ ମୋର ଆସି ପୁରା ସୁଦୂର ଆମେରିକାରୁ, ହେଲା କି? ହେଲା, ଆଉ ଭାଇ ଟିକେ କ'ଣ ଟିକେ ଦେଖେଇଦେବ ଦୋକାନ ବଜାର, ଆମ ସେଟଅପ୍ ଟିକେ ଦେଖେଇଦେବ, ହେଲା। ଅଭିଦାଦା ଅଛନ୍ତି। ଅଭିଦାଦା, କେମିତି ଆମ ସରସ୍ବତୀ ପୂଜା ଆସିଲେ କେମିତି ଲାଗେ ଆମର ମାହୋଲଟା? ବଢ଼ିଆ ଏକଦମ, ନାଇଁ କି? ଆଉ ବଡ଼ା ପାସି ଟିକେ ବସିଛନ୍ତି।
ତମକୁ କେମିତି ଲାଗୁଛି? ରେଡି ପୁରା?
ମ୍ୟାଡ଼ାମ, କୁହ, କେମିତି କ'ଣ ଲାଗୁଛି କୁହ? କ'ଣ ଲାଗୁଛି କଣ କହୁନା? ଗୋଟାକୁ ମାଇଲେ ନାଗିବ ଟିକେ ଭଲ। ଆଉ ସେଇଟା ମାରେ ଏଇଟା ଫଟୋ।
ପୂଜା ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ଭଲ ଅଛି ପୁରା?
ବଢ଼ିଆ, ବହୁତ ବଢ଼ିଆ।
ଦିଟା ଦିଟା ଦିଟା। ବୁଝିଲା ଭାଇ ଟିକେ ଭିତରେ। ଆଚ୍ଛା ଭାଇ, ଆମର କେତେ ଉତ୍ସାହିତ? ପୂଜା ପାଖେଇ ଆସି ପାଖେଇ ଆସିବ, ପୂଜା ତ ଅଲରେଡ଼ି ଚାଲିଛି, ହେଲା କି? ଆଗରୁ ପୁରା ଆନନ୍ଦ ଉଦ୍ଦୀପନା ହେଇଥିଲା, ବର୍ତ୍ତମାନ ପୁରା ପୂଜା କେମିତି, ମାନେ ମନ ଭିତରେ କୋଉ ଭଳିଆ ମାନେ ଜାଗ୍ରତ ହେଉଛି? ଭସାଣି ପାଇଁ ବେଶୀ ଜୋର। ଆଚ୍ଛା। ସମସ୍ତେ ଉତ୍ସାହିତ। ଆମ କାଳିଆ ଭାଇ। ଆଉ ଏ ଗୁଡୁ ସଜବାଜ ହେଇକି। Hello guys.
ଆଉ ତମକୁ ଭାଇ, ତମକୁ ପୂଜା କେମିତି ଲାଗୁଛି? ପୂଜା କେମିତି ଲାଗୁଛି? ଭଲ ଭଲ ହେଇଛି, ଭଲ ଲାଗୁଛି ତ? ରେଡି ତ? ଆଉ ତମ ଠାକୁର କେମିତି ଲାଗୁଛି? ରେଡି ପୁରା?
ଏଇଭଳି ଭାବରେ ଆମ ପୂଜା ଆଗେଇ ଚାଲିଛି।
ଅଧିକ ରୋଜଗାର କରେ, ପଇସା ଜମା କରେ, ମୋ ଝିଅ।